ପିଲାମାନେ, are you okay? I hope you must be fine. March ମାସ ଫାର୍ଷ୍ଟ ୱିକ୍, ଆନୁଆଲ ଏକ୍ଜାମ। ମାମା ମାନେ ତୁମ ହାତରେ ମୋବାଇଲ ଦେଉନଥିବେ, ଦେଉଥିବେ ନା ଦେଉନଥିବେ କେବେ ବି। କିନ୍ତୁ ପିଲାମାନେ, ମୋର ଏଇ ଭିଡ଼ିଓଟି ନା ତୁମ ପରୀକ୍ଷା ପାଇଁ ଉପଯୋଗୀ। ତେବେ ପିଲାମାନେ, ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଦେଖିବ, ବାରମ୍ବାର ଦେଖିବ, ରିଭିଜନ ତମର କରିବ, ରିପିଟେସନ କରିବ। ତେବେ ପିଲାମାନେ, ଯିବା ଆମେ ଆଜିର ଟପିକକୁ। ଟପିକ୍ ଯିବା ପୂର୍ବରୁ ମୁଁ କେତୋଟି ସେଣ୍ଟେନ୍ସ ପଢ଼ୁଛି, ମନ ଦେଇ ଶୁଣ। Brati and Chiku are friends. I worked hard but failed. Take my phone if you need it. I always say my prayers before I eat my food. I did not eat the food as it was cold. ପ୍ରଥମ ସେଣ୍ଟେନ୍ସରେ ମୁଁ କହିଲି ଆଣ୍ଡ, ଦ୍ୱିତୀୟରେ ବଟ୍, ତୃତୀୟ ସେଣ୍ଟେନ୍ସରେ if, ଚତୁର୍ଥ ସେଣ୍ଟେନ୍ସରେ ବିଫୋର ଏବଂ ପଞ୍ଚମ ସେଣ୍ଟେନ୍ସରେ as. So all above words are known as conjunction or joining words. It helps to join two sentences. So conjunctions are divided into three parts. 1. Coordinating conjunction. 2. Subordinating conjunction. 3. Correlative conjunction. ତେବେ ପିଲାମାନେ, ଏଇ ତିନିଟା କଞ୍ଜକ୍ସନ୍ ମଧ୍ୟରୁ ତୁମର ବିଶେଷ ଭାବରେ ପରୀକ୍ଷା ଉପଯୋଗୀ, ତମ ଷ୍ଟାଣ୍ଡାର୍ଡ ପିଲାମାନଙ୍କ ପାଇଁ ବିଶେଷ ଭାବରେ ପରୀକ୍ଷା ଉପଯୋଗୀ କୋଅର୍ଡିନେଟିଂ କଞ୍ଜକ୍ସନ୍। ତାହେଲେ ଆମେ ଏବେ ଯିବା କୋଅର୍ଡିନେଟିଂ କଞ୍ଜକ୍ସନକୁ ଚିହ୍ନିବା। ପିଲାମାନେ, ଆସ ମୋ ସହିତ ଚିହ୍ନିବା। କୋଅର୍ଡିନେଟିଂ କଞ୍ଜକ୍ସନକୁ ଆମେ ଡିଫାଇନ୍ କରିବା। କୋଅର୍ଡିନେଟିଂ କଞ୍ଜକ୍ସନର କାମ କ'ଣ କହିଲ? They join two sentences of the same kind. ଦେଖ, ଏଇ ଯୋଉ କୋଅର୍ଡିନେଟିଂ କଞ୍ଜକ୍ସନକୁ ବୁଝିବା ପାଇଁ ମୁଁ ତୁମମାନଙ୍କୁ ଗୋଟେ ଟିପ୍ସ ଦଉଛି। Fan boys, FANBOYS, fan boys. ତାହେଲେ ଏଇ ଯୋଉ ଫ୍ୟାନ୍ ବଏଜ୍ରୁ ଆମେ କୋଉ କୋଉ ମାନେ କୋଅର୍ଡିନେଟିଂ କଞ୍ଜକ୍ସନରେ ଇନକ୍ଲୁଡ ବା ବିଲଙ୍ଗ, ସେଇଟା ଆମେ ଜାଣିବା। ଫ୍ୟାନ୍ ବଏଜ୍, ଫ୍ୟାନ୍ ଜାଣିଛ, FANBOYS, fan. F for for, F stands for, A stands and, N stands nor, B stands but, O stands or, Y stands yet, S stands so. ଦେଖ, F for ମୁଁ କ'ଣ କହିଲି? F stands for, I am teaching for you, ଗୋଟେ ସେଣ୍ଟେନ୍ସ ହେଇଗଲା। And, A and, Jack and Jill went up the hill. ତାପରେ ହେଲା ତୁମର nor. It was not defeat, nor was it victory. Nor. ତାପରେ ପିଲାମାନେ, ନର୍ ଗଲା, ଏନ୍ ଗଲା, ତାପରେ ଆସିଲା ବି, ବଟ୍। ବଟ୍ ତୁମେ ଜାଣିଛ, ଦିଟା କଣ୍ଟ୍ରାଡିକ୍ଟୋରି ଜିନିଷରେ ଲାଗେ, କଣ୍ଟ୍ରାଡିକ୍ଟୋରି ଥିଙ୍କରେ। You are rich but I am poor. ତାପରେ ହେଲା or, you may go there or here. ତାପରେ ହେଲା yet, everyone complains about the pollution, yet no one does anything about it. ତାପରେ ହେଲା so, bed early. ତାହେଲେ କୋଅର୍ଡିନେଟିଂ କଞ୍ଜକ୍ସନ ଆମର ସରିଗଲା। ତାପରେ ଦ୍ୱିତୀୟରେ ଆମର ଆସିଲା ସବଅର୍ଡିନେଟିଂ କଞ୍ଜକ୍ସନ। ସବଅର୍ଡିନେଟିଂ କଞ୍ଜକ୍ସନ ଗୁଡ଼ିକ ହେଲେ as, because, although, though, if, unless. Subordinating କଞ୍ଜକ୍ସନର କାମ ହେଲା they join dependent clauses to main clause. ବୁଝିପାରିଲ? ତାପରେ ଆସିଲା ଆମର correlative conjunction. Correlative କଞ୍ଜକ୍ସନର କାମ ହେଲା they are used to join in pairs. ସେମାନେ ଯୋଡ଼ି ରହିବେ। ଯୋଡ଼ି ହେଲା neither nor, either or. Pair ମାନେ ଯୋଡ଼ି ଜାଣିଛ। ନାଇଦର ନର୍, ଆଇଦର ଅର୍, ଏମାନଙ୍କୁ ସବୁ ତମେ ବହି ପଢିଲା ବେଳେ ଦେଖୁଥିବ। Both and, not only but also, ଏଗୁଡ଼ା ସବୁ ହେଲା ତମର କୋରିଲେଟିଭ କଞ୍ଜକ୍ସନ। ସବଅର୍ଡିନେଟିଂ କଞ୍ଜକ୍ସନ ଗୁଡ଼ିକ ହେଲା ପିଲାମାନେ because, as, although, though, if, unless, after, before, while.
ତାପରେ ଆମେ ଏବେ ଦୁଇ ତିନିଟା ସେଣ୍ଟେନ୍ସ ସେଥି ନେଇ କହିବା, ସେଣ୍ଟେନ୍ସ କହିବା ତାକୁ ନେଇକିରି। She did not perform well because she was nervous. Although she is a busy woman, she always makes time for friends. Though my dog can do many tricks, though he is only a puppy. Neither nor, either or. Neither nor ଲଗେଇ ଦେଖ কোনো ସେଣ୍ଟେନ୍ସ ମୁଁ କହୁଛି। Neither the teacher nor the students were happy with the result. ତାପରେ ଆମେ ବୋଥ୍ ଆଣ୍ଡ କହିବା। They are both willing and able to do the job. Either or କହିବା। You can take either the metro or the bus to my home. ସବୁ ଥିଲା ତମର କୋରିଲେଟିଭ କଞ୍ଜକ୍ସନର ଏକ୍ଜାମ୍ପଲ। ପିଲାମାନେ, କଞ୍ଜକ୍ସନ କେମିତି ଲାଗିଲା କହିବ ମୋତେ, କମେଣ୍ଟ ଦବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଦେଖ ପିଲାମାନେ, ତୁମର ସିଲାବସ୍ ଅନୁଯାୟୀ ମୁଁ ଏହି ଭିଡ଼ିଓ କରୁଛି। ଗ୍ରାମାର ତ ଗୋଟେ ବହୁତ ଭାଷ୍ଟ କୋର୍ସ। ଜ୍ଞାନର ପରିସୀମା ତ ପିଲାମାନେ ଅଗାଧ। ସେଥିପାଇଁ ତ ବିଶିଷ୍ଟ ବୈଜ୍ଞାନିକ ନ୍ୟୁଟନ କହିଥିଲେ, ଜ୍ଞାନ ରୂପକ ସମୁଦ୍ରରୁ ମୁଁ ଉପଳ ଖଣ୍ଡେ ଗୋଟାଏ ନାହିଁ। ଉପଳ କ'ଣ କହିଲ? ବାଲିଗରଡ଼ା। ତେଣୁ ମୁଁ ବା କ'ଣ? ତଥାପି ତୁମର ସିଲାବସ୍ ଅନୁଯାୟୀ, ପରୀକ୍ଷାର ପ୍ରଶ୍ନାନୁଯାୟୀ ମୁଁ ତୁମର ଗ୍ରାମାଟିକାଲ ଡାଉଟ୍ସକୁ କ୍ଲିଅର କରିବା ପାଇଁ ମୋର ଏହି ଛୋଟ ପ୍ରୟାସ। ଆଶା ତୁମକୁ ଭଲ ଲାଗିବ। ପିଲାମାନେ, ଆଜିର message, today's message: slow and steady win the race. ରହୁଛି ପିଲାମାନେ, ବନ୍ଦେ ମାତରମ୍।